ବାଘ ହାବୁଡ଼ରୁ ଭାଉଜକୁ ରକ୍ଷା କଲା ଦିଅର। ଭାଉଜକୁ କଲରାପତିଆ ବାଘ ଆକ୍ରମଣ କରିଥିବା ବେଳେ ଚିତ୍କାର ଶୁଣି ବାଘ ସହ ଲଢ଼େଇ କରି ରକ୍ଷା କଲା ଦିଅର। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବନଖଣ୍ଡ ବିଶୋଇ ରେଞ୍ଜ ତାରଣା ଗ୍ରାମରେ ଏଭଳି ଘଟଣା ଘଟିଛି। ଖବର ଅନୁଯାୟୀ ଭୋର 3ଟା ସମୟରେ ବିଶୋଇ ବ୍ଲକ ତାରଣା ଗାଁର ମାଇନ ହାଁସିଦା ପରିସ୍ରା କରିବାକୁ ଉଠିଥିଲା। ଠିକ୍ ଏହି ସମୟରେ ଏକ କଲରାପତିଆ ବାଘ ଆକ୍ରମଣର ଶିକାର ହୋଇ ଚିତ୍କାର କରିଥିଲେ। ବାଘଟି ଭାଉଜଙ୍କୁ ଆକ୍ରମଣ କରୁଥିବାର ଦେଖି ଦିଅର ଘରୁ ବାହାରକୁ ଆସିଯାଇଥିଲା। ବାଘ ସହ ଲଢ଼େଇ କରି ଭାଉଜଙ୍କୁ ରକ୍ଷା କରିଥିଲେ। ଭାଉଜଙ୍କୁ ରକ୍ଷା କରିବାକୁ ଚେଷ୍ଟା କରି ସେ ମଧ୍ୟ ଗୁରୁତର ହୋଇଥିଲେ। ଏହାପରେ ଗ୍ରାମବାସୀମାନେ ଉଦ୍ୟମ କରି ଉଭୟଙ୍କୁ ଉଦ୍ଧାର କରିଥିଲେ। ଏହାପରେ ଉଭୟଙ୍କୁ ଗୁରୁତର ଅବସ୍ଥାରେ ରାଇରଙ୍ଗପୁର ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ରାଇରଙ୍ଗପୁରର ବିଭିନ୍ନ ଅଞ୍ଚଳରେ ବାଘ ବାହାରୁଥିବା ନେଇ ଅଞ୍ଚଳବାସୀ ବାରମ୍ବାର ଅଭିଯୋଗ କରିଥିଲେ, କିନ୍ତୁ ବନ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନେଉନଥିବା ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି। Bureau report, Abhay news Odisha.